ମୋ ସିନ୍ଦୁରର ଅଧିକାର, ବିକ୍ରାନ୍ତ ଆଉ ଧନଶ୍ରୀ ତରଙ୍ଗ ପରିବାର ଉତ୍ସବ ୨୦୨୫ରେ ଆସିବା ପରର ଏକ୍ସାଇଟମେଣ୍ଟ କ'ଣ ରହିଛି?
ଫର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ନମସ୍କାର କହିବି, ଗୁଡ୍ ଇଭିନିଂ, ଆଣ୍ଡ ସମସ୍ତଙ୍କୁ welcome କରିବି ତରଙ୍ଗ ପରିବାର ଉତ୍ସବ ୨୦୨୫ ପାଇଁ। ଆଉ ଫର୍ଷ୍ଟ କହିବାକୁ ଚାହିଁବି କି ଆମର ଯେଉଁ ଫୁଲ୍ ହୋଲ୍ ପରିବାର ଯେଉଁଟା ଅଛି, ତ ସମସ୍ତେ ଏକ୍ସାଇଟେଡ୍ ଥିଲେ କି ହଁ, ଗୋଟେ ବର୍ଷକୁ ଥରେ ଆସୁଛି ଆୱାର୍ଡ଼ ଶୋ, ତ ସମସ୍ତେ ସେଇ ହିସାବରେ ଦେଖୁଛନ୍ତି, ପୁରା ସଜି ଧଜିକି ପୁରା ଯେଉଁଭଳିଆ ଆସୁଛନ୍ତି। ତ ଆଜି ଆଉ ଆଖି କୁଆଡ଼େ ମୁଁ ମାନେ ଦେଖିପାରୁନି, ସେଥିପାଇଁ ଆଜି ଗ୍ଲାସ୍ ପିନ୍ଧିକି ବୁଲୁଛି ମୁଁ।
ଆଣ୍ଡ ତରଙ୍ଗ ପରିବାର ଉତ୍ସବରେ ପରଫର୍ମାନ୍ସ ର ଏକ୍ସପେକ୍ଟେସନ ଦି ଜଣଙ୍କର କ'ଣ ରହିଛି?
ମୁଁ ତ ଏଥର ଫର୍ଷ୍ଟ ଗୋଟେ ନ୍ୟୁ ଟାଇପ୍ର ଗୋଟେ ନୂଆ ଷ୍ଟାର୍ଟ କରୁଛନ୍ତି, ଯୋଉଟାକି ନୂଆ ପ୍ଲାନ୍ ହେଇଛି ରାମାୟଣ, ସେଥିରେ ରାବଣ ହେଇଛି। ତ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି ମୁଁ ରାବଣ ପାଇଁ, କାହିଁକିନା ସେଇଟା ସବୁଠୁ ବହୁତ ବଡ଼ କ୍ୟାରେକ୍ଟର ଥାଏ, ସବୁଠୁ ମାନେ ବେଷ୍ଟ ଭିଲେନ୍ କହିବାକୁ ଗଲେ ଭିଲେନ୍ ମାନଙ୍କ ଭିଲେନ୍। ଦେଖାଯାଉ କ'ଣ ହଉଛି, ଆଉ ଅଡିଏନ୍ସ ମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ରାମାୟଣ।
ଓକେ, ଧନଶ୍ରୀ, ତମେ ଆଜି ତମର ପରଫର୍ମାନ୍ସ ପାଇଁ କେତେ ଏକ୍ସାଇଟେଡ୍ ଅଛ?
ମୁଁ ମୋ ପରଫର୍ମାନ୍ସ ପାଇଁ ବହୁତ ଏକ୍ସାଇଟେଡ଼ ଅଛି, because Babu sir ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ମୋ ଗୀତକୁ ମୋ ପାର୍ଟନର ସହିତ। ସେଥିପାଇଁ ମୋ ଗୀତର ଥିମ୍ ହେଲା ରେଟ୍ରୋ, ହାଲକା ରେଟ୍ରୋ ଟାଇପ୍ର, "दो घूंट मुझे भी पिला दे शराबी"। ତ ଆଜି ରାତିର ନଶା ଆଉ ମୋ ଗୀତର ନଶା ଦୁଇଟା ଯାକ ମିଶିକି ଯେଉଁ ନିଶାଟା ଚଢ଼ିବ ଲୋକଙ୍କୁ ଆଉ ମୋତେ।
ଓଏ ହୋଏ ହୋଏ।
ମାନେ ସେଥିରେ ସବୁ ଭିଲେନ୍ ମାନେ ମିଶିକି ଯୋଉ ଆଣ୍ଟାଗୋନିଷ୍ଟ ଯୋଉ ଷ୍ଟେଜ ଜାଳିବେ, ମାନେ ସେଟା ଖାଲି ଦେଖିବା ପାଇଁ ୱେଟ୍ କରିଛୁ ଆମେ।
ମାନେ ପରିବାରର ପରିବାର ଉତ୍ସବ ଶୈଶରେ ହବ ପୁରା।
ଫାୟାର। ୟେସ୍।
ସୁଟିଂ ସେଟ୍ରେ କି ପରଫର୍ମାନ୍ସ ଟାଇମରେ କିଏ ଯଦି ରାଗିଗଲା, ସେ ତା ରାଗକୁ କେମିତି କାଢେ?
ଆମର ଗୋଟେ ପାଞ୍ଚଟା ଟିମ୍ ଅଛୁ ଆମେ, ଫାଇଭ୍ ଷ୍ଟାର କହିଲେ ଚଳେ। ଆମ ଟିମ୍ର ନାଁ ଆମେ ଦେଇଛୁ ଫାଇଭ୍ ଷ୍ଟାର। ସେମାନେ ପରସ୍ପର ସହିତ ଡିସ୍କସନ୍ କରିଦେବେ, ହୁଁ ଏମିତି ହେଲା, ସେମିତି ହେଲା। ଆଉ ଆମର ସବୁ କୋଡ଼୍ ୱାର୍ଡ଼ ଅଛି, ସେ କୋଡ଼୍ ୱାର୍ଡ଼ରୁ ଆମେ ଜାଣିଯାଉ ଇଏ ରାଗିଛି, ସିଏ ରାଗିଛି। ଆଉ ଆମେ ସମସ୍ତେ ମିଶିକି, ଆମ ଚେହେରା ଏମିତି, ଆମ ଚେହେରାକୁ ଦେଖିଦେଲେ ସାମ୍ନା ବାଲା ଡାଉନ୍ ହେଇଯାଏ।
ଆପେ ଆପେ ପଛକୁ ପଳେଇ ଆସିବ। ଓକେ, ତାହେଲେ ଏତେ ବଢିଆ ଯୋଡି ତୁମ ପାଖରେ ଛିଡା ହେଇଛନ୍ତି। We must go for the rapid fire with both of you.
Yeah, sure.
ଆପଣଙ୍କ ନିଜ ସେଟ୍ରେ କିଏ ଜଣେ ଏମିତି ଆର୍ଟିଷ୍ଟ ଅଛନ୍ତି, ସେ ଯୋଉ ବହୁତ ନଖରା ଦେଖାନ୍ତି?
ମୁଁ ଆକ୍ଚୁଆଲି ଏଠି ସିରିଏଲରେ ଦେଖିବାକୁ ଗଲେ ବହୁତ ସାନ, ତ ସିନିୟର ହିସାବରେ ମୁଁ ନାନାଙ୍କୁ ଦେବି ପୁଣି।
ନା, ଆମ ସେଟ୍ରେ କେହି ନଖରା ଦେଖାନ୍ତିନି।
ଏ ମିଛ ହେଇଗଲା ଆଜ୍ଞା।
ଜଣଙ୍କ ନାଁ ନବାକୁ
ନାଇଁ ନାଇଁ ନାଇଁ,
ଜଣଙ୍କ ନା, ହଁ, ବାଉଣ୍ଡ you have to
ପଡେ। ହଁ,
ସେମିତି କହିଲେ ଆମର ସେକେଣ୍ଡ ଲିଡ୍ ଯିଏ କରୁଛନ୍ତି, ୟାଙ୍କର ୱାଇଫ୍ ଶାଲିନୀ।
be. ଶୁଣନ୍ତୁ ଆଜ୍ଞା, ହଁ,
ଶାଲିନୀ ସିଏ ବହୁତ କନସିୟସ୍, ତାଙ୍କ ଗେଟଅପ୍, ତାଙ୍କ ମେକଅପ୍ ସେ ନେଇକି ବହୁତ କନସିୟସ୍, ତ ସେଥିପାଇଁ ମୋତେ ଲାଗେ ବହୁତ ନଖରା ଦେଖାଉଛନ୍ତି।
ମୁଁ ଏଇ ପାର୍ଟଟାକୁ ସ୍ପେଶାଲି ଏଡିଟ୍ କରି ଶାଲିନୀକୁ ପଠେଇବି।
ଡେଫିନେଟଲି ମୁଁ ଚାହିଁବି।
ଓକେ, ଦ ନେକ୍ସଟ କ୍ୱେଶ୍ଚିନ୍, ସବୁବେଳେ ସେଟ୍ରେ ଡାଇଲଗ କିଏ ଭୁଲି ଯାଆନ୍ତି?
କୁହ, ଏଇଟା ବି ସିରିଏଲର ସିନିୟର ହିସାବରେ ନାନା ହିଁ ଜବାବ ଦେବେ।
Yes, you can do it.
ଜଲ୍ଦି। ହଁ, it's a real fact.
Shalini.
Shalini. Okay, the last question for you both. ଏଇଠିକି ଆସିବା ପୂର୍ବରୁ ବିକ୍ରାନ୍ତ ଲାଷ୍ଟ କଲ୍ କାହାକୁ କରିଥିଲେ?
ଠେକୁ।
सच बोलना है, ସତ କହିବାର ଅଛି।
ଠେକୁ, ଠେକୁ।
Last call ଟେକୁକୁ ଥିଲା,
କିଏ ସେ ଟିକୁ?
ସେଇଟା ଆମେ ରିଭିଲ୍ କରିବୁନି ସେଇଟା।
ସେଇଟା ରିଭିଲ୍ କରିହବନି।
ଫାଇଭ ଷ୍ଟାର ଗ୍ୟାଙ୍ଗର secret.
Yes.
Thank you so much, both of you.
ତରଙ୍ଗ ପରିବାର ଉତ୍ସବ ୨୦୨୫ ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।